ଫେରିବା ଟାଇମ୍ ହେଇଗଲାଣି। ଫେରିଲେ ସେଇ କଥା ପଚାରିବେ। କଣ କହିବି? କି ଉତ୍ତର ଦେବି ମୁଁ ତାଙ୍କୁ?
ଏଇ କଥାରେ କଥା ମିଶିଗଲା, ଆଉ କଣ? ମୁଁ ବି ସେଇ ଉତ୍ତର ପାଇଁ ହିଁ ଏଠିକି ଆଇଲି। କୃଷ୍ଣା, କଣ ତମେ ଏଠି ଚମକି ପଡ଼ିଲ? ବାପାଙ୍କୁ ଟିକେ ଡାକ, ମୁଁ କଥା ହେଇକି ପଳେଇବି। 2 ମିନିଟ୍ କଥା ହେଇକି ପଳେଇବି।
ବାପା ଘରେ ନାହାନ୍ତି, ପରେ ଆସିବେ। ତମେ ଯାଅ ଏଠୁ।
ତୋ ବୋପା ଘରେ ନାହିଁ? ଇଏ ତୋ ବୋପା ତ ଘରେ ନାହିଁ, ତୋ ଭାଇ ତ ସେ ଛକରେ ସେ ମେଡିସିନ ଦୋକାନ ପାଖରେ ଠିଆ ହେଇଥିଲା। ତୋ ଭଉଣୀ ତ ନୁହଁ, ସତେ ଯେମିତି କୁଞ୍ଜବନ ସୁନ୍ଦରୀ। ଆ ସୁନ୍ଦରୀ ବୋଲି ଭାରି ଗର୍ବ ତାର। ଦୁଆର ମୁହଁରେ ଦେଖାହେଲା, ମୁଣ୍ଡିଆ ଟିକେ ମତେ ମାରିଲା ନାହିଁ। ଛାଡ଼, ତାମାନେ ତୁ ଏ ଘରେ ଏକଲା? ବଢିଆ ହେଲା। ଯିବିନି, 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 ଜମା ଯିବି ନାହିଁ। ଆ, ଆମେ ସେଇଠି ଦେହରେ ଦେହ ଲାଗି ଅଛି, ଆଖିରେ ଆଖି ମିଶେଇ କଥା ହବା, କି ବଢିଆ ଲାଗିବ ପୁରା ଟୋଟାଲି ଡାଲେ ମାରା।
ଏ ଅଭଦ୍ର! ଏଇ, ତୁ ପରା ବଡ ଘରର ପୁଅ। ତୋ ବାପା ମା ତତେ ଏଇ ସଂସ୍କାର ଶିଖାଇଛନ୍ତି?
ମତେ ଯାହା କହିବୁ, ବାପା ମା କହୁଛି, ମୁଁ କଥା କିଛି ଭଲ କରି କହୁଛି। ଏଇ ସେଇଠି ଯାଇଥିଲା।
ମୁଁ ଯିବିନି।
ଏ, କଣ ଦେଖି ଜିନିଷ ଦେଖିଲୁ? ଏ ଶୁଣ, ଟିକେ ମୋ କଥା, ଟିକେ କଥାଟା ଶୁଣ, ଜବରଦସ୍ତି। ଇରେ କୃଷ୍ଣା, ତୁ ମତେ ମାରିଲୁ?
ଖାଲି ହାତରେ ମାରିଛି।
ଆଉ କଣ କରିଥାନ୍ତୁ?
ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ବଢିଆ, ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଡେରି କାଇଁ କଲୁ? ପାଦରେ ଜୋତା ଖୋଲ ମତେ। ଇରେ ପାଦରେ ଜୋତା ଖୋଲ ମତେ। ଏଠିକି ଆ, ଏଠିକି ଆ। ତୁ ଯେମିତି ପଳେଇଲୁ, ତୁ ଝିଅ ନୁହଁ, ତୁ ଜଳ ପରି ପଳେଇ ଯାଇଥାନ୍ତୁ, ଖସି ଯାଇଥାନ୍ତୁ। ଆଉ କଣ? ଶୁଣ, ସାମ୍ନା କଣ ଭୁଲେଇ ଯାଇଛି କଥା କଣ ସରିବା ଗଲାଣି। ଶୁଣ, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡି ଯାଇଥାନ୍ତା, ଡାଳ ମାରି ଦେଇଥାନ୍ତା। ମୁଁ ତାକୁ ପ୍ରତିଦିନ ଗୋଟେ ଗୋଟେ ରକ୍ ଫୋର୍ଡ କ୍ୱାର୍ଟ ଦଉଛି କାହିଁକି? ତତେ ବାହା ହବା ପାଇଁ। ହେଲେ ତୁ ମତେ ନ ରାଜି ହେଇକି ସେ ବାଷ୍ଟାର୍ଡଟା ପଛରେ। ଆଉ ତୁ କୃଷ୍ଣ ଭଳିଆ ବୁଲୁ ବୁଲୁ ପଳେଇ ମୁଁ ଏଠି ବଂଶୀ ବଜେଇବି ନା କଣ? ନା, ସେ ପାଠ ନାହିଁ। ଶୁଣ, ମୁଁ ତ ଆଇଥିଲି, ମୁଁ କହିଲି ଆମେ ଭଲରେ ସେଇଠି ବସିବା, କଥା ହବା। କଥା ଯଦି ଆଗକୁ ଯିବ, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ଜାଗା ମାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ସ୍ୱୀକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଏ ବାବା।
ଭୁଲ ହେଇଯାଇଛି।
ମୋ ଆତ୍ମା ଶାନ୍ତି ହେଇଗଲା ବେ। ମୋ ଝିଅ ମତେ 500 ଟଙ୍କା ଦେଲା, ମୁଁ ପେଟେ ମଦ ପିଇଦେଲି, ମୋ ମନ ପୁରା ଖୁସି।
ସକରା, ତୁ ସେପଟେ ମାଲ ପିଇକି ଶାନ୍ତି, ଏଠି ମୁଁ ବି ଶାନ୍ତି। ସକରା, ସକରା, କିଏ ବେ? କିଏ ବେ?
କିଏ ଡାକିଲା ମତେ ସକରା? କୋଉ ଶଳା ଡାକିଲା?
ଏଇ, କଣ ମତେ ଶଳା କହିଲେ?
ଏଇ କି ରାଜନ କି ନାହିଁ?
ଶଳା କଣ କହିଲୁ? ସକରା ନୁହେଁ, ଶଳା କହିଲୁ।
ନାଇଁ, ମୁଁ ତମକୁ
ଆଚ୍ଛା।
ଏଇ ରାଜୁ, ମୁଁ ବା ବାଟରେ ଆସିଲା ବେଳେ ତମ କଥା ଭାବୁଥିଲି।
ହଁ।
ମୋ ଝିଅକୁ ବସେଇ ଦେଇ ଯାଇଥିଲି। ମତାମତ ନେଇ ତମ ପାଖରେ ପହଞ୍ଚି।
ମୁଁ ସମ୍ଭାଳି ପାରିଲିନି। ସକରା, ଏଇ, ତୋ ଦେହରେ ତ ମଦ ଗୁଡା ଯାଉନି, ତୁ କାହିଁକି ସେ ମଦ ଗୁଡା ପିଉଛୁ? ପିଉଛୁ କଣ? ତୁ ତ ଗାଧେଇ ଗଲୁ ତୋତେ କହିବି।
ଏ ରାଜୁ, ଏ କଥା କଣ କି?
କଣ?
ସେ ଯୋଉ ରଫ।
ମୋ ମତାମତ ବୁଝି ଦେଇ ପଳେଇ
ମା କୃଷ୍ଣା, କୃଷ୍ଣା ରେ, କୃଷ୍ଣା।
ଇରେ ବୋପା, ରାଜ, ତୁ ମଦ ପିଇ ମଣିଷ ଚିହ୍ନି ପାରୁନୁ, ଝିଅ ସେଠି ବଇଛି।
ଏ ମା, ମା କୃଷ୍ଣା, ମୋ ଝିଅ କଣ କାନ୍ଦିଲାଣି? କାନ୍ଦୁଛୁ କାହିଁକି? କାନ୍ଦିଲେ ବା ଦେହ ଖରାପ ହବ, ହସିବୁ, ଆୟୁଷ ବଢିବ, ମନ ଖୁସି ହବ।
ଇରେ, ସେ ଯାଇଥିଲା ବୋଧେ ଟିଉସନ ପଇସା ପାଇନି, କାନ୍ଦୁଛି।
କହିଲୁ କଣ ହେଇଛି? ମୋ ମା କହିବନି କି ମୁଁ ବୁଝିବି ବାପା, ମୁଁ ବୁଝିବି।
ମୁଁ କଣ ନେଇ ଯାଇଛି ବାପା।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ମୁଁ ତ କାକୁତି ମିନତି ହେଲି ବାପା, ନେହୁରା ହେଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏ ଅମଣିଷଟା ମତେ କଣ୍ଠ ଧରିତ୍ରା ସଜେଇ ଦେଲା ବାପା।
ମିଛ।
ବୟସ ଥାଉ ଥାଉ ମୁଁ ମରିଗଲି ବାପା, ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ନାଇଁ ବାପା, ଏଟାକୁ ଛାଡ଼ନି, ଏଟାକୁ ପିଟି ପିଟି ମାରିଦିଅ।
ସେମିତି ହେଇପାରିବନି। ହାତ ଫାତ ଉଠେଇ ବୁଝିପାରୁନି।
ଆଁ?
କଥା ଶୁଣିବୁ, ତାପରେ ହାତ ଫାତ ହାତ କାଇଁ ଉଠେଇବା?
ହାତ ଉଠେଇବି? ତୋ ଦି ଗୋଡକୁ ଧରି ଫାଡ଼ିଦେବି, ହାତ ଏ।
ଆଉ ନା ନା। ମୁଁ ସେ ଭୁଲ କରେ, ମତେ ବାଜେ କଥା କହିବୁନି। କଥା ଆଗେ ଶୁଣିବୁ, ତାପରେ କଥା କହିବୁ। ଶୁଣୁ।
କଣ ହେଇଛି?
ତୁ ଘରେ ନଥିଲୁ, ମୁଁ ଆସିଲି, ଏଇପଟରେ ଆସିଲି, ଏଇପଟରେ ଏଇପଟରେ। ତୋ ଝିଅକୁ କହିଲି, ମା କୃଷ୍ଣା।